ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ତ ମଙ୍ଗଳବାର, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜି ରୋଷେଇ ହେବ ସୋୟାବିନ୍ ବଡ଼ି, ଆଳୁ, ଟମାଟୋ ପକେଇକି ଝୋଳ। ତାପରେ ମୁଁ ନଡ଼ିଆ ଆଉ ଚଣା ଡାଲି ମିକ୍ସିଂ କରିକି ମୁଁ ଚଟଣି ବନେଇବି। ଭାତ ଡାଲି ତ ନିହାତି ଭାବରେ ହେବ, କାହିଁକି ବିନା ଡାଲିରେ ମୋ ପୁଅ ଭାତ ଖାଇପାରିବନି। ସେଇଥିପାଇଁ ଆମ ଘରେ ପ୍ରତିଦିନ ଡାଲି ହୁଏ ପୁଅ ପାଇଁ। ଆଉ ମା ପୁଅକୁ ଗାଧେଇ ଦେଉଛନ୍ତି। ଆଜି ମୁଁ ରୋଷେଇ କରୁଛି। ଟାଇମ୍ ବି 11:30 ହେଇଗଲାଣି ତ ସେଇଥିପାଇଁ ଆଈ ଗାଧେଇ ଦେଉଛନ୍ତି ଆଜି ନାତିକୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଳୁକୁ ମୁଁ ଫ୍ରାଏ କରିକି ମୁଁ କାଢ଼ି ଦେଇଛି। ଏବେ ମୁଁ ବଡ଼ି ଫ୍ରାଏ କରୁଛି। ଜଷ୍ଟ ହାଲକାରେ ବଡ଼ିଟା ଫ୍ରାଏ ହେଇଗଲା ପରେ ମୁଁ କାଢ଼ିଦେବି। ତାପରେ ମୁଁ ତରକାରୀ ଆଳୁ ବଡ଼ି ମିକ୍ସିଂ କରିକି ତରକାରୀ କରିବି। ଟମାଟୋ, ପିଆଜ, କଞ୍ଚାଲଙ୍କା କାଟିଛି। ଏଠି ଅଦା, ରସୁଣ, ପିଆଜ ମୁଁ ପୁରା ଛେଚି ଦେଇଛି। ତରକାରୀ କରିବି ଆଳୁ ସୋୟାବିନ୍ ଟମାଟୋ ପକେଇ। ମୁଣ୍ଡରେ ମୁଁ କିଏ ଗାଧେଇ ଦଉଛୁ ତୁରେ? ବସି ଗାଧେଇ ଦେ ବାବା। ପରେ ଚଣା ଡାଲି, ନଡ଼ିଆ ଆଉ ଜିରା, ଶୁଖିଲା ଲଙ୍କାକୁ ଜଷ୍ଟ ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଲୁଣ ଟିକେ ପକେଇକି। ବାବୁ ଆମର ନଡ଼ିଆ ଚଟଣି ଖାଇବେନି, ତାଙ୍କର ପସନ୍ଦ ନୁହେଁ। ମାଆଙ୍କର ମୋର ଖାଲି ଖାଇବୁ ଦୁଇ ଜଣ। ଅଳ୍ପ ଟିକେ ଲୁଣ ମୁଁ ପକେଇଲି ଓ ତେନ୍ତୁଳି ଅଳ୍ପ ଟିକେ ପକାଉଛି, କାହିଁକିନା ଟିକେ ଖଟା ଲାଗିଲେ ଚଟଣି ଭଲ ଲାଗିବ, ନଡ଼ିଆ ଚଟଣି। ସେଇଥିପାଇଁ ତେନ୍ତୁଳି ଟିକେ ପକାଉଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର କରିଦେବି ଅଳ୍ପ ଟିକେ ପାଣି ପକାଇକି। ତାପରେ ହେଇଯିବ ନଡ଼ିଆ ଚଟଣି। ହେଇଗଲା ନଡ଼ିଆ ଚଟଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ୟାକୁ ଭାତ ସହିତ ଖାଇଲେ ବି ଭଲ ଲାଗିବ, ଚକୁଳି ସହିତ ବି ଖାଇପାରିବେ।
व्हाइट है तो ये क्या है? नहीं होगी। वैनिश का मैजिक दिखाओ कल।
ଆ ଭାତ ଖାଇବା।
ब्लीच, इधर डिटर्जेंट में आधा स्कूप वैनिश। ब्लीच का हार्मफुल करे कपड़े कमजोर और व्हाइट वैनिश का
ବସା। बैठ जाओ, खाना खाओगे खाना।
और white white than bleach.
ଚନ୍ଦନ କୋଉଠି ଲଗେଇଲୁ? ମୁଁ ଟୁପା କୋଉଠି ଲଗେଇଲୁ ଦେଖେଇଲୁ?
Whiter white.
ଟୁପା ଟିକେ ଦେଖେଇଦେ। ଗରମ କି ଫୁ କରୁଛୁ ନା? ହଉ, ମୁଁ ଏବେ ପଖାଳ ଖାଉଛି। ମା ଆଉ ପୁଅ ଦୁଇ ଜଣ ଭାତ ଖାଇସାରିଲେ। ମା ପଖାଳ ଖାଇଲେ, ପୁଅ ଡାଲି ଭାତ। ମୁଁ ଏବେ ପଖାଳ ଭାତ ଖାଉଛି। ପଖାଳ, ଏ ହେଉଛି ନଡ଼ିଆ ଚଟଣି, ଆଳୁ ବଡ଼ି ତରକାରୀ। ଚାଲ ଭାତ ଖାଇବା। ଚଟଣି।
ଟେଷ୍ଟ ଅଛି ପୁରା ଚଟଣି। ଆଳୁ ବଟନ କରି। ଆଳୁ ଚପ୍। ପୁଅ ଟିଭି ଦେଖ। ବୁଲିବା ପାଇଁ ଯାଉଛୁ ଆମେ। ମା। ହାଏ କରିଦେ। ଆମେ ବୁଲି ବୁଲି ଯାଉଛୁ। ହାଏ, ବାଏ। ସାଗରୀ ମାଉସୀ ଘରେ ଯାଉଛୁ ବୁଲି ବୁଲି କରିଦେ। ମୋ ସାଙ୍ଗ ଘରକୁ ଆମେ ଯାଉଛୁ ବୁଲିବା ପାଇଁ। ଏ ବାବା ଆସିଲେ। ବେଗ ହଳେଇକି ଦେଖ ବାବା କେମିତି ଅଛି। ଚାଲ ଚାଲ, ଆଉ କିଛି ନାହିଁ। ଗାଡ଼ିରେ ବସ, ଆଗ ପଟେ ବସ ପୁଅକୁ। ବେଗ ହଳେଇଲନି, ପୁଅ ବସିବ ଆଗ ପଟେ। ବାଏ ଓମ୍। କେତେ ଫୁଲ ଦେଖ। ଓହୋ, ମୁଇଁ ତୋର ମ୍ୟାରେଜ କହିବାଟା ଗଲା ଇଆଡ଼େ।
ଏଇଟା ଚେଞ୍ଜ କଲୁନି କି?
କୋଉଟା କଲ? ଏଇଟା କଲ କି?
ଏମିତି ଡାଇରେକ୍ଟ ଥିଲା।
ଓ, ଏଇଟା ଗୋଟେ ରୁମ୍, ପୂଜା ଘର ଏଇଟା। ସାଗରୀ ଘର ପୂଜା ରୁମ୍, ସାଗରୀ ଘର ପୂଜା ରୁମ୍। ବାଘ ସେଟା ବାଘ।
ଦୁଇ ପରେ ଚୌ କୁଆଡ଼େ ଆଇଲା ମୋ?
ହାତୀ କାଇଁ ଓ ମୋ ହାତୀ?
ତିନି ବୋଲେ।
ଅଟୋ ସେଟା। ହାତୀ କାଇଁ ରେ? ସେଟା ହାତୀ କି?
ଗଣ୍ଡା ମ ସେଟା। ଗଣ୍ଡା ଗଳ।
ହାତୀ ହେଠି ରେ। ହଁ ହଁ, ବାଘ, ମହାବଳ ବାଘ।
ଜିତୁ ଭାଇନା ଶଳା ଭଲ ଲାଗିଲା ଟିକେ।
ଭଲ ହେଲା।
କୁଆଡ଼େ
ଚାଲ ଚାଲ। ଓମ୍ ଚଷମା ପିନ୍ଧଛି ବେକରେ। ସିଧୁ କ'ଣ କରୁଛି? ନଖ କାମୁଡୁଛି। ଆରୋହୀ, ବାଏ ବାଏ। ଚାଲୁ ଆମେ।
କୁଆଡ଼େ ଚାଲିଲ?
ଝିଲି ସିରିଏଲ ସାଗରୀ ଦେଖୁଛି। ଘରକୁ ଟାଇମ୍ ଦେଖୁନୁ କି? 7:10 ହେଲାଣି। ମଜା ମସ୍ତି ଡ୍ୟାନ୍ସ ସବୁ ହେଇଗଲା। ଏଥର ଚାଲୁ ଆମେ।
ତମ ଘରେ ଆସିଲେ ମଜା ମଜଲିସ କରିବା।
ହଉ। ଓ ଖାଲି ଚଷମା ପିନ୍ଧଛି।
ଅଧରାତିରେ ଗଲେ ତୋର ଲାଜ ଲାଗିବ।
ବ୍ଲାକ୍ ଚଷମା। ହଉ।
ସେ 10ଟା ବେଳେ ଯାଉଛି।
କିନ୍ ପାଠ କରୁଛି ବାପା ଲୋ। ତା ଭାଇର ଚଷମା। ହଁ, ଭାଇକୁ ମାରବାର କି? ହଁ, ହେଲା, ଖା ବାଜିଲା।